ନିଶ୍ଚୟ ସେ ମାଡ଼ ଖାଇବ।
ଆଟା କଣ
ସାର୍, ସାର୍, ଆପଣଙ୍କର କଣ ଗାଈ ଅଛି? କଣ ହେଲା ସାର୍, ଆପଣ ଏମିତି ମନ ଦୁଃଖ କରୁଛନ୍ତି?
କାହିଁକି ଗାଈ କଥା ମନେ ପକେଇଲୁ?
ହଁ।
ଗାଈଟିଏ ନାହିଁ ବୋଲି ଭାରି ହଇରାଣ ହଉଛି। ଗାଈଟିଏ ନାହିଁ ବୋଲି ତ ଦେଶ ଲୋକ ହଇରାଣ ହଉଛି। ଏଇ ଓମଫେଡ କ୍ଷୀର ଉପରେ ଭରସା କରୁଛି। ଖରାଦିନେ ଫ୍ରିଜରେ ନ ରଖିଲେ ଫେକା ହେଇଯାଉଛି,
ହେ?
ସେଟାକୁ ଫ୍ରିଜରେ ମାରିଲେ ବରଫ ହେଇଯାଉଛି। ବହୁତ ହଇରାଣ ହଉଛି।
ଇରେ ହେ, ଜରିଫ କ୍ଷୀର ଆଉ କେତେ ଦିନ ପିଇବୁ ରେ?
ହଁ,
ଆଚ୍ଛା, ଗୋଟେ କାମ କରୁନୁ। ଆଚ୍ଛା, ତୁ ଏଇ ଯୋଉ ଗବେଷଣା ସବୁ କରିଛୁ, ଏଇଆ ସବୁ କୋଉଠୁ ଶିଖିଲୁ?
ଏଇ ଯୋଉ ସବୁ ଗବେଷଣା କରି ଆମ ସାଇ ଗାଈଙ୍କୁ ଗବେଷଣା କର।
ହଁ, ଏଇ ସବୁ କଳା ନିଜର ଗାଈ ନାହିଁ, ସାଇ ଗାଈ ମାନଙ୍କୁ ଗୋଟେ ଗବେଷଣା କର। ବଢିଆ।
କେତେ ଥର କହିଛି ମୁଁ କଥା ହେଲା ବେଳେ ତୁ ମୁଣ୍ଡ ପୁରେଇବୁନୁ। ଅନେଇଲୁ ତ ସେ ନାଲିଆ ଜିଭଟାକୁ ଛିଡେଇ ଆଣି ଯୋଉ ଗୁଣିଖିଆ ଚିହ୍ନିଛୁ ନା, କଞ୍ଚା ବାଡ଼ି ପଡା। ସାର୍, ଗାଈମାନେ ବଂଶୀସ୍ୱରକୁ ଭାରି ଭଲ ପାଆନ୍ତି।
ହଁ, ଭଲ ପାଆନ୍ତି।
ଭଲ ପାଆନ୍ତି ନା? ସେଇଥିପାଇଁ ତ ଆପଣ ବଂଶୀ ବଜାଉନାହାନ୍ତି। ଗାଈ ଆସିବ କି?
ମୁଁ ତ ବଂଶୀ ବଜେଇବି।
ବଜେଇବେ ନା ସାର୍? ବଜେଇ ଦିଅନ୍ତୁ ଟିକେ। କଣ?
ସେ କାହିଁକି ବଇଁଶୀ ବଜେଇବ?
ରୁହ ସାର୍, ଟିକେ ବଂଶୀ ବଜେଇଲେ ଗାଈ କ୍ଷୀର ଦଉ।
ମୁଁ ବଂଶୀ ବଜେଇବି, ମୁଁ ବଂଶୀ ବଜେଇବି, ତମେ କ୍ଷୀର ଦେବ।
ମୁଁ ଦେବି ସାର୍, ଆପଣ ବଂଶୀ ବଜେଇଲେ ଗାଈ କ୍ଷୀର ଦବ।
ଠିକ କଥା।
ହଁ।
ମୁଁ ବଂଶୀ ବଜେଇଲେ ଗାଈ କ୍ଷୀର।
ହଁ, ଆପଣଙ୍କ ବଂଶୀଟା ଭାରି ଲମ୍ବା ନା, ସେଥିପାଇଁ। ଦାସ ବାବୁଙ୍କ ବଂଶୀ ଯଦି ଥାନ୍ତା, ତା ଗାଈ ଛାଡିକି କଣ ଜଙ୍ଗଲକୁ ଯାଇଥାନ୍ତା ନା? ଆପଣଙ୍କ ପାଦ ତଳେ ସେ କ୍ଷୀର ଦେଇଥାନ୍ତା। ସାର୍, ଆପଣ ଜାଣିଛନ୍ତି, କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈମାନେ ତାଙ୍କ ଚାରିପିଠି ବୁଲୁଥିଲେ।
ହଁ, ନିଶ୍ଚୟ।
କାହିଁକି କହିଲେ ସାର୍? ଗାଈମାନଙ୍କୁ ବଂଶୀ ସ୍ୱର ଭାରି ଭଲ ଲାଗେ, ସେଇଥିପାଇଁ ବା କୃଷ୍ଣଙ୍କ ପାଖରେ ଗାଈମାନେ କଲେ ଘର।
ପାଉଥିଲେ।
ଆଉ କିଏ ବଜେଇବ?
ବଇଁଶୀ କିଏ ବଜେଇବ?
ତମର ବଇଁଶୀ ଅଛି, ତମେ ବଜେଇବ। ଏ ଫାଟିଗଲାଣି।
ବଇଁଶୀ ବଜେଇଲେ କଣ ହବ?
ବଇଁଶୀ ବଜେଇଲେ ମୋ ଗାଈ କ୍ଷୀର ଦବ। ହଁ,
କ୍ଷୀର କିଏ ଦବ?
କ୍ଷୀର ମୁଁ ଦେବି ନା ଜଗଣିଖିଆ। କ୍ଷୀର କିଏ ଦବ? କ୍ଷୀର ଗାଈ ଦବ। ମୁଁ ଲୋନ ସୁଝିବି। ଲୋନ ସୁଝିଗଲେ ଗଲା, ଆଉ କଣ ଥିବ? ବାଉଁଶ ବଜେଇବ ବଉଁଶ।
ଉପରେ କଣ ଧାରଣା କିଛି ନାହିଁ ଦେଖୁଛି। ଉପରେ କଣ ଧାରଣା କିଛି
ନାଇଁ
ସାର୍, ଏ କଥା ଛାଡ଼ିଲ, ଚାଲ ଆମେ ମିଟିଂ ଯିବା, ଚାଲ।
ନା।
ଏଆଡ଼େ ଆସ। ବହୁତ ହେଲା, ବହୁତ କହିଲ, ଯା ଘର ଭିତରକୁ ଯା। ମୋ ଭେନିଟି, ମୋ ଫାଇଲି, ମୋ ହିଲ୍ ଧରିକି ଆସିବ, ଯା। ଏଇପଟେ ଯାଅ। ଯାଉନ, ସେଇଠି ହୁଅ, ସେଇଠି ଠିଆ ହୁଅ। ମୋ ଶାଢୀ ଦେଖୁଛ? ଆକୁ ମ୍ୟାଚିଂ କରି ଯେମିତି ଜୋତା ଟାଣିବାକୁ ନ ଭୁଲି ଯାଅ। ଗୋ ଏଟା ଗନ୍ ଯା। ସାର୍, ସାର୍, ଆପଣ ଆମ ଘରକୁ ଆସିବେ, ବଂଶୀ ବଜେଇବେ। ଆପଣ ବଂଶୀ ବଜେଇଲେ ମୋ ଗାଈ କ୍ଷୀର ଦବ, ତାପରେ ମୁଁ କିସ୍ତି ସୁଝି ଦେବି। ସାର୍, ଆପଣ କେତେ ଭଲ ସାର୍।
ଏଇ, ଏଇ, ଏଇ!
ମୁଁ ଯାଉଛି ମିଟିଂକୁ, ଏଇ ସାଇଜରେ ମାଛ ଆଣିବି।
କଟା ନା ଗୋଟା?
ଫୋଡ଼ା ଅନେଇଲ, ମସଲା ବାଟିକି ରଖିଥିବ। ଏଠିକି ଆସ। ସେଦିନ ଭଳିଆ ଯଦି ରାଗ କରିବ, ଲଙ୍କାଟାକୁ ଏମିତି ଜାଗାରେ ଗଣିଦେବି ଯେ ପୋଡୁଥିବ, ନେଇକି ଫ୍ରିଜ ଭିତରେ ପୁରେଇ ଦେବି, ମୁଣ୍ଡା ହେଇକି ବାହାରିବ। ଜାଣିଛ ନା ସାର୍, ଆମେ ଯିବା, ମିଟିଂ କରିବା, ଆମେ ବାଟରୁ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ ଡେରିଥା।
ଏ ଶଳା ନାଇକେ ନା ଏ ଗୋଷ୍ଠୀ ସାଙ୍ଗରେ, ଗୋଷ୍ଠୀ ସାର୍ଙ୍କ ସାଙ୍ଗରେ କଣ ପଳେଇଗଲା ଶଳା। ୟାକୁ ମିଟିଂ କରିବାକୁ ନେଇକି ଯଦି କଳା ବସେଇ ଦଉ, ମୋ ଭେଳା ବୁଡ଼ିଯିବ। ତତେ ମୁଁ ଛାଡ଼ିବି।